ମହାକାଳଙ୍କ ଦର୍ଶନ କଲେ କ୍ରିକେଟର ବିରାଟ ଓ ପତ୍ନୀ ଅନୁଷ୍କା। ଗଳାରେ ରୁଦ୍ରାକ୍ଷ ଓ ମଥାରେ ଚନ୍ଦନ, ଏହିଭଳି ଅନ୍ଦାଜରେ ନଜର ଆସିଲେ ଦୁଇ ଷ୍ଟାର। ବିରାଟ ଓ ଅନୁଷ୍କା ମହାକାଳଙ୍କ ଭବ୍ୟ ଆଳତିରେ ମଧ୍ୟ ସାମିଲ ହୋଇଛନ୍ତି। ବଢ଼ିଲା ସିବିଆଇ ରିମାଣ୍ଡ। 2 ଦିନ ସିବିଆଇ ରିମାଣ୍ଡରେ ମନୀଷ ସିସୋଦିଆ। ସିବିଆଇ ମାନସିକ ନିର୍ଯାତନା ଦେଉଥିବା ମନୀଷ ଅଭିଯୋଗ କରିଥିବା ବେଳେ ତାଙ୍କୁ ଟର୍ଚର ନ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛି। ସିବିଆଇର ଉତ୍ତର ପରେ 10 ମାର୍ଚ୍ଚରେ ମନୀଷଙ୍କ ଜାମିନର ଶୁଣାଣି ହେବ। ପ୍ରତି 24 ଘଣ୍ଟାରେ ସିସୋଦିଆଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ନୂଆ ଲୁକ୍, ନୂଆ ତେବରରେ ନଜର ଆସିଲେ ରାହୁଲ। କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ରାହୁଲ ଗାନ୍ଧୀଙ୍କ ବିବାଦୀୟ ମନ୍ତବ୍ୟ ଓ ବିଜେପିକୁ ଟାର୍ଗେଟ କରିବା ପରେ ରାହୁଲଙ୍କ ପ୍ରତ୍ୟେକ ଆରୋପର ଜବାବ ଦେଇଛନ୍ତି ବିଜେପି ପ୍ରବକ୍ତା ସମ୍ବିତ ପାତ୍ର। ନ୍ୟୁଜିଲାଣ୍ଡକୁ ଥରାଇଲା ଭୂମିକମ୍ପ। ଶନିବାର ସନ୍ଧ୍ୟାରେ ନ୍ୟୁଜିଲାଣ୍ଡର କେର୍ମାଡେକ୍ ଦ୍ୱୀପରେ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.9 ରେକର୍ଡ କରାଯାଇଛି। ଅଷ୍ଟ୍ରେଲିଆ ଜଳବାୟୁ ପରିବର୍ତ୍ତନକୁ ନେଇ ଲକ୍ଷ ଲକ୍ଷ ଛାତ୍ରଙ୍କ ଆନ୍ଦୋଳନ। ବିରୋଧ କରୁଥିବା ଛାତ୍ରଙ୍କ ମାଙ୍ଗ, ସରକାର ଏବେ ଗ୍ୟାସ୍ ଓ କୋଇଲାର ପରିଯୋଜନାକୁ ଅଧିକ ମଞ୍ଜୁରୀ ନ ଦେବା। ଦେଶରେ ପୂର୍ବରୁ ଯେଉଁସବୁ ପରିଯୋଜନା ଚାଲିଛି, ତାକୁ ହିଁ ଚାଲିବାକୁ ଦିଆଯାଉ। ଛାତ୍ରଙ୍କ କହିବା ଅନୁଯାୟୀ, ଏଭଳି କରିବା ଦ୍ୱାରା ଦେଶରେ କାର୍ବନର ଉତ୍ପାଦନ ବହୁତ କମ୍ ହେବ ଓ ପରିବେଶକୁ ମଧ୍ୟ କୌଣସି କ୍ଷତି ପହଞ୍ଚିବ ନାହିଁ। ନାଗାଲାଣ୍ଡ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା। ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ଦେଇଛନ୍ତି ନେଫ୍ୟୁ ରିଓ। ଆଗାମୀ ମାର୍ଚ୍ଚ 7 ତାରିଖରେ ନେଫ୍ୟୁ ରିଓ ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିପାରନ୍ତି। ବ୍ୟୁରୋ ରିପୋର୍ଟ, ଡୁମାନି ଟିଭି।